ଆସୁଛି ବଡ଼ ଲଘୁଚାପ। ଜୁଲାଇ 2 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ, ଯାହା ଅଧିକ ଘନୀଭୂତ ହେବା ନେଇ ଆକଳନ କରିଛନ୍ତି ବିଭିନ୍ନ ମଡେଲ। ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ସେପଟେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ହେଉଛି ମୌସୁମୀ ବାୟୁ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ଉତ୍ତର ଉପକୂଳରେ ବର୍ଷା ହେବ 28 ତାରିଖ ଯାଏଁ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବା ବେଳେ 30ରୁ ବଢ଼ିବ ବର୍ଷାର ବିସ୍ତୃତି।
25 ତାରିଖରେ ଆମେ ଦେଖିବା ଦକ୍ଷିଣ ଓଡ଼ିଶା ପକେଟକୁ ଅଧିକ ଆଲର୍ଟ ଦିଆଯାଇଛି। ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ଯାହା ରହିଛି ସେଥିରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ 26 ତାରିଖରେ ମଧ୍ୟ ସେହି ସମାନ ଢଙ୍ଗରେ ନୂଆପଡ଼ା, ବଲାଙ୍ଗୀର ଏବଂ କନ୍ଧମାଳ ଏହି ଜିଲ୍ଲାଗୁଡ଼ିକ ସହିତ ପ୍ରାୟ ଆମେ ଯଦି କହିବା ପଶ୍ଚିମ ଆଭ୍ୟନ୍ତରୀଣର କିଛି ପକେଟକୁ ବାଦ ଦେଲେ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। 27 ତାରିଖରେ ମଧ୍ୟ ଆମେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ଦେଖୁଛେ, ବାକି ପ୍ରାୟ ସମସ୍ତ ସ୍ଥାନରେ ପାଗ ଶୁଖିଲା ଦେଖୁଛେ। 28 ତାରିଖରୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ମୌସୁମୀ ବର୍ଷା ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି, ଅର୍ଥାତ୍ 28 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ରହିଛି। ପୂର୍ବରୁ ଯଦି ଆମେ ଦେଖିବା କାଳବୈଶାଖୀ ଜନିତ ବର୍ଷା ରହୁଛି, କିନ୍ତୁ 28 ତାରିଖରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ତେଣୁ 28 ତାରିଖରୁ ରାଜ୍ୟରେ ପୁଣି ଥରେ ମୌସୁମୀ ସକ୍ରିୟ ହେବାର ସଂକେତ ମିଳୁଛି। କାହିଁକି ମିଳୁଛି? ଆମେ ଯଦି ଏଠି କହି ରଖିବା ଯେ 30 ତାରିଖ ପାଖରୁ ପ୍ରାୟ ଜୁନ୍ 30ରୁ ପ୍ରାୟ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ବିଭିନ୍ନ ମଡେଲ ଅନୁଯାୟୀ ଆସନ୍ତା ଜୁଲାଇ 2 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ସାରା ରାଜ୍ୟକୁ ମୌସୁମୀ ବାୟୁ ସକ୍ରିୟ ହେବା ସହିତ ସାରା ରାଜ୍ୟରେ ଭଲ ବର୍ଷା ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଯଦି ଜୁଲାଇ 2ରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର ହେବା ନେଇ ମଧ୍ୟ ଆକଳନ ହେଉଛି କୋଉଠି ନା କୋଉଠି। ତେଣୁ ବିଶେଷ ବର୍ଷା ଆମେ ଯଦି କହିବା ଚଳିତ ଥର ମୌସୁମୀରେ ଦେଖିବାକୁ ମିଳିନଥିବା ବେଳେ ଏବେ ବି ରାଜ୍ୟରେ ପ୍ରାୟ 47% ନିଅଣ୍ଟିଆ ବର୍ଷା ଲାଗି ରହିଛି।